ସମ୍ବଲପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ସମ୍ବଲପୁର ଜିଲ୍ଲା ସ୍ତରୀୟ ଶ୍ରୀ ଅରବିନ୍ଦ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏଥିରେ ରାଜ୍ୟ ସଂଗଠକ ପ୍ରସାଦ ତ୍ରିପାଠୀ ଅତିଥି ଭାବେ ଯୋଗ ଦେଇଛନ୍ତି। ଏଥିରେ ପୂର୍ବାହ୍ନ ୯.୩୦ରେ ସମାଧି ନିକଟରେ ସମବେତ ଧ୍ୟାନ ପରେ ସମ୍ମିଳନୀ ସଭା କାର୍ଯ୍ୟ ପ୍ରଫୁଲ୍ଲ ପଣ୍ଡାଙ୍କ ପରିଚାଳନାରେ ଆରମ୍ଭ ହୋଇଛି। ପ୍ରଥମେ ଛାତ୍ରୀମାନେ ମାତୃ ବନ୍ଦନା କରିଥିଲେ। ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ୫୦୦ ମାତୃଭକ୍ତ ଯୋଗ ଦେଇଛନ୍ତି। ଜିଲ୍ଲା ଆବାହିକା ସୁପ୍ରଭା ଚୌଧୁରୀ ଜିଲ୍ଲାରେ ହୋଇଥିବା ବିଗତ ବର୍ଷର କାର୍ଯ୍ୟାବଳୀର ସୂଚନା ଦେଇ ଆଗାମୀ ବର୍ଷ ପାଇଁ ପ୍ରସ୍ତୁତ କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଜୁଲାଇ ମାସ ସାରା ଓଡ଼ିଶାର ୩୦ଟି ଜିଲ୍ଲାରେ ନିର୍ଦ୍ଦିଷ୍ଟ ତାରିଖରେ ଜିଲ୍ଲା ସମ୍ମିଳନୀମାନ ଗତ ୩୧ ବର୍ଷ ଧରି ହୋଇଆସୁଛି। ଜନମୁଖ ନ୍ୟୁଜ ପାଇଁ ସମ୍ବଲପୁରରୁ ବୀରେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଉପସ୍ଥାପନା ଗାୟତ୍ରୀ ଦାସ, ଜନମୁଖ ନ୍ୟୁଜ୍।
ଚେତନା ଉର୍ଦ୍ଧ୍ୱକୁ ଯିବ। ଆମ ଲକ୍ଷ୍ୟ ଏକ ତ ସମ୍ବଲପୁରରେ ଆମେ ଏକାଠି ହେଇଛୁ, ମାଙ୍କର ଯୋଗ ଦର୍ଶନକୁ ବୁଝିବୁ। ପୁରା ଗୋଟେ ବର୍ଷ ଭିତରର ଗୋଟେ ଦିନ ଏଇଟା ଆମର ହଉଛି ପ୍ରାର୍ଥନା ଓ ପ୍ରୟାସର ସମୟ। ସମସ୍ତେ ସମ୍ବଲପୁର ଜିଲ୍ଲା ପାଇଁ ମାଙ୍କୁ ପ୍ରେୟାର କରିବୁ, ସାମୂହିକ ପ୍ରେୟାର। ସେଇଥିପାଇଁ ଆମେ ଆସି ଯଦି ଆମେ ଅନୁଭବ କରିଦେବୁ, ଆମର ଯଦି ଲକ୍ଷ୍ୟ ଆଦର୍ଶ ଏକ ନ ହୁଏ, ଭାଇ ଭଉଣୀ, ସେ ମା କହୁଛନ୍ତି ଇଣ୍ଡିଭିଜୁଆଲ ଯଦି ଏଜେଣ୍ଡା ଅଛି।